ଭାରତ ସରକାରଙ୍କର ଇଏ ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ଭାବୁଛି ଯେ ଆଜିକା ଦିନରେ ଯେତେବେଳେ ଚାଇନା ସହିତ ବିବାଦ ଚାଲିଛି, ଆମେ କୌଣସି ବି ଚାଇନିଜ୍ ପ୍ରଡ଼କ୍ଟକୁ ବ୍ୟବହାର କରିବା ପାଇଁ ଦୁଇଥର ଭାବିବା କଥା। ଏଇଥିପାଇଁ କି ଯେ ଏଇ ଟେକ୍ନିକାଲ ମାଧ୍ୟମରେ ଆମର ବିରୋଧୀ ଦେଶମାନେ ଆମ ଉପରେ ଯେଉଁ ସ୍ପାଇ କରିପାରନ୍ତି, ଆମର ଦେଶର ସୁରକ୍ଷାକୁ ଦୁର୍ବଳ କରିପାରନ୍ତି ଆଉ ଡେଟା ଚୋରି ବି କରିପାରନ୍ତି। ଅନେକ ଦିନ ହେବ ଏସବୁ ଆପ୍ ମାନଙ୍କ ବିରୁଦ୍ଧରେ ଡେଟା ଚୋରିର ଅଭିଯୋଗ ଆସୁଥିଲା। ଆଉ ନିଶ୍ଚିତ ଭାବରେ ମୋର ବିଶ୍ୱାସ ଯେ କେନ୍ଦ୍ର ସରକାର ୟା ଉପରେ ଗୋଟେ ବିଧିବଦ୍ଧ ତଦନ୍ତ କରିକି ତା ଭିତରେ କେଉଁ ଆପ୍ କ'ଣ କରୁଛି, ୟାକୁ ବୁଝିକିରି ଏ ନିଷ୍ପତ୍ତି ନେଇଥିବେ। କେବଳ ଆଜିର କଥା ନୁହେଁ, ଦୀର୍ଘ ବର୍ଷ ଧରିକି ଆମର ଆଗରୁ ମହାତ୍ମା ଗାନ୍ଧୀ, ଆମ ଦେଶର ପିତା, ମଧ୍ୟ କହିଛନ୍ତି ଆମେ ଆତ୍ମନିର୍ଭର ହେବା ଉଚିତ। ତେଣୁ ଯେତେ ଅଧିକା ଆମେ ଅନ୍ୟ ଦେଶ ଉପରେ ଆମର ଡିପେଣ୍ଡେନ୍ସି କମେଇବା, ନିଜେ ଆତ୍ମନିର୍ଭର ହେବା, ନିଜର ନିଜେ ଉତ୍ପାଦନ କରିବା ଅତି ଆବଶ୍ୟକ ଜିନିଷ, ନିଜର ଜରୁରୀ ଜିନିଷକୁ ନିଜେ ଉତ୍ପାଦନ କରିବା ଆଉ ତାକୁ ବ୍ୟବହାର କରିବା, ଚାହେ ସେ ଶିଳ୍ପ ଉତ୍ପାଦନ ହେଉ, ଚାହେ ଲୁଗା କପଡ଼ା ଟେକ୍ସଟାଇଲ୍ସ ହେଉ, ଚାହେ ଟେକ୍ନିକାଲ ଆପ୍ସ ହେଉ, ଏଥିରେ ଆମେ ନିଜେ କରିବା କଥା। ଭାରତବର୍ଷର ଯୁବକ ପାଖରେ ବୁଦ୍ଧି, ପରିଶ୍ରମ, ଉଦ୍ୟମିତାର କୌଣସି ଅଭାବ ନାହିଁ, ଜ୍ଞାନ କୌଶଳର ବି ଅଭାବ ନାହିଁ। ଯେଉଁ ଯେଉଁ ପ୍ରଡ଼କ୍ଟ ଆମେ ବାହାର ଅନ୍ୟ ଦେଶରୁ ବ୍ୟବହାର କରୁଛେ, ଆରାମସେ ସେ ପ୍ରଡ଼କ୍ଟ ଆମ ଦେଶରେ ବି ତିଆରି ହେଇପାରିବ। ଆଉ ସେଇ ଦିଗରେ ଅଧିକା ଚିନ୍ତା କରିବା କଥା ଦେଶର ଯୁବକ। ଆମେ 130 କୋଟି ଭାରତୀୟ, ଆମକୁ ଆଉ କୌଣସି ଦେଶରୁ କୌଣସି ଜିନିଷ ପାଇଁକି ନିର୍ଭର କରିବାର ଆବଶ୍ୟକତା ନାହିଁ। ଆଉ ଯେତେ ଆମେ ଆତ୍ମନିର୍ଭର ହେବା, ସେତେ ଆମକୁ ଅନ୍ୟ ଦେଶ ଧମକେଇବାର କ୍ଷମତା ସେତିକି ତାଙ୍କର କମିବ। କେହି ଆମକୁ ଟେକ୍ ଫର୍ ଗ୍ରାଣ୍ଟେଡ଼ କରିପାରିବେ ନାହିଁ। କେହି ଆମକୁ ଆକ୍ରମଣ କରିବା ଆଗରୁ ତିନିଥର ଭାବିବେ। ଆଉ ଆମେ ଯେତେ ସ୍ୱାବଲମ୍ବୀ ହେବା, ଆମ ଅର୍ଥନୀତିକୁ ଯେତେ ସୁଦୃଢ଼ କରିବା, ଆମେ ସେତେ ଏଥିରେ ସଶକ୍ତ ହେଇକି ବାହାରିବା ଆଉ ଆମ ଦେଶ ମଧ୍ୟ ସେତିକି ସୁରକ୍ଷିତ ରହିବ।
ମ୍ୟାଡ଼ାମ୍, ଆମେ ଆହୁରି ବହୁତ ମଧ୍ୟ ଚାଇନା ଜିନିଷ ମାନେ ଘରେ ୟୁଜ୍ କରୁଛୁ ନୀତିଦିନିଆ ଜୀବନରେ ମଧ୍ୟ। ସେଗୁଡ଼ିକ ତ ସଡନ୍ ସମସ୍ତେ ଛାଡ଼ି ପାରିବେନି ନା, ତ ସେଥିପାଇଁ କି ୟଙ୍ଗ ଜେନେରେସନ୍ ମାନଙ୍କୁ ଆପଣ କ'ଣ କହିବେ?
ମୁଁ ୟଙ୍ଗ ଜେନେରେସନକୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛି ଯେ ଆମେ ଯେକୌଣସି କାମ କରୁଛେ ବା ଯେକୌଣସି ଉତ୍ପାଦନକୁ ବ୍ୟବହାର କରୁଛେ, ଆମେ ବ୍ୟବହାର କରିବା ଆଗରୁ ଦୁଇଥର ଭାବିବା। ପ୍ରଥମେ ଆମକୁ ଏଇଟା ଦରକାର କି? ବେଳେବେଳେ ଆମେ ଅଭ୍ୟାସଗତ, ପର ଫୋର୍ସ ଅଫ୍ ହ୍ୟାବିଟ୍ ଗୋଟେ ଜିନିଷ କରି ପକାଉଛେ। ଅନ୍ୟ କିଏ କରୁଛି ବୋଲି ଆମେ କରିଦେଉଛେ। ଆରେ, ସିଏ ଟିକଟକ୍ କଲା, ମୁଁ ବି କରିବି, ସିଏ ଏଇଟା କଲା, ମୁଁ ବି କରିବି। ତେଣୁ ଆମକୁ ଯେତିକି ଦରକାର, ଏ ଆପଣ ଦୁଇଟି ଜେନେରେସନ୍ ପଛକୁ ପଳେଇବେ, ଆପଣ ଦେଖନ୍ତୁ, ଆମ ବାପା ଜେଜେବାପା ମାନେ ଯେତିକି ଦରକାର ସେତିକି ଖାଉଥିଲେ, ଯେତିକି ଦରକାର ସେତିକି ପିନ୍ଧୁଥିଲେ, ଯେତିକି ମାନେ କନଜମ୍ପସନ୍ ଗୋଟେ ଲିମିଟ୍ ଭିତରେ ଥିଲା। ଏବେ ଯେମିତି ଗୋଟେ ମେଟେରିଆଲିଷ୍ଟିକ୍ ସୋସାଇଟିରେ ହେଇଯାଇଛି ଯେ ହଁ, ମୋର ଯଦି ପାଞ୍ଚଟା ଲୁଗା ଅଛି, ଆଉ ପାଞ୍ଚଟା ବି ମୁଁ କିଣିକି ରଖିବି, ଯେତେବେଳେ ଦରକାର ପଡ଼ିବ ପିନ୍ଧିବି। ଏଇଭଳି ଯେଉଁ ଗୋଟେ ଏକ୍ସେସ୍ ଆମେ ଦେଖିଦେଲେ, ଏଇଟା ଏଇଥିପାଇଁ କି ହେଲା ଯେ ଚାଇନା ଆଉ ଅନ୍ୟ ସେମିତି ଦେଶର ବହୁତ ଶସ୍ତା ପ୍ରଡ଼କ୍ଟସ୍ ଆମ ମାର୍କେଟରେ ଭର୍ତ୍ତି ହେଇଗଲା। ତେଣୁ ଶସ୍ତା ପ୍ରଡ଼କ୍ଟ ମାର୍କେଟରେ ଭର୍ତ୍ତି ହେଲା ବେଳେ ଯେଉଁଠି ଆମେ ଖଣ୍ଡେ କିଣିପାରୁଥିଲେ, ଏବେ ଆମେ ଚାରି ଖଣ୍ଡ କିଣିବାର କ୍ଷମତା ରଖୁଛେ। ତ ଆମେ ଭାବୁଛେ ଚାରି ଖଣ୍ଡ କିଣିପାରୁଛେ, ତ ଆମେ କିଣିଦେବା, କିନ୍ତୁ କିଣିକି କ'ଣ କରିବା? ତ ସେଇଟା ଆମକୁ ସମସ୍ତଙ୍କୁ ଚିନ୍ତା କରିବା ଦରକାର। ଆଉ ସେଲ୍ଫ କଣ୍ଟ୍ରୋଲ, ନିଜକୁ ନିୟନ୍ତ୍ରଣ କରିବା ନିହାତି ଦରକାର। ଯଦି ମୋର ଦରକାର ନାହିଁ, ମୁଁ ଏଇଟା ବ୍ୟବହାର କରିବିନି। ଆଉ ତୃତୀୟ ସବୁଠୁ ବଡ଼ କଥା ହେଲା ଯେ ଇଏ ପ୍ରଡ଼କ୍ଟ କେଉଁଠୁ ତିଆରି ହେଉଛି, ଯିଏ ଦେଉଛି ତାର କ'ଣ ଏଥିରେ ଲାଭ ରହିଛି, ସିଏ କାହିଁକି ଆମକୁ ଏଇଟା ଦେଉଛି? ଯଦି ଚାଇନାରେ ବିଷ୍ଣୁ ପୁରାଣ ତିଆରି ହେବ, ଖୁଦୁରୁକୁଣୀ ମେଢ଼ ତିଆରି ହେବ, ଆଉ ଲକ୍ଷ୍ମୀ ପୁରାଣ ତିଆରି ହେବ, ଦୀପାବଳିର ଦୀପ ସେଇଠୁ ଆସିବ, ହୋଲିର ରଙ୍ଗ ସେଇଠୁ ଆସିବ, ତାମାନେ କେଉଁଠି ନା କେଉଁଠି ଆମେ ଆମର ସଂସ୍କାର, ପରମ୍ପରା, ସଂସ୍କୃତି ଇଏ ସବୁକୁ ଅନ୍ୟ ଦେଶ ହାତରେ ବନ୍ଧା ପକେଇଛେ ବୋଲି ମୁଁ କହିବି। ଓଡ଼ିଶାର ଭାରତବର୍ଷର 130 କୋଟି ଜନସଂଖ୍ୟା, ଏଠି ଅନେକ ଯୁବକ ଅଛନ୍ତି ଯେଉଁମାନଙ୍କର ବଳ, ବୁଦ୍ଧି, କୌଶଳ, ବିବେକ ସବୁ ରହିଛି। ସିଏ ବିଶ୍ୱରେ ଏକ ନମ୍ବର ଏ ଦେଶକୁ କରିବାର କ୍ଷମତା ରଖୁଛନ୍ତି ଏବଂ ଯେକୌଣସି ପ୍ରଡ଼କ୍ଟ ଯେକୌଣସି ଦେଶରେ ତିଆରି ହେଉଛି, ସେ ଭାରତ ବର୍ଷରେ ବି ତିଆରି ହେଇପାରିବ। ଏଇଟା ମୋର ସମ୍ପୂର୍ଣ୍ଣ ବିଶ୍ୱାସ। କେବଳ ଯୁବପିଢ଼ି ଦେଶକୁ ଏକ ନମ୍ବର କରିବାର ସଂକଳ୍ପ ନେବାର ଆବଶ୍ୟକତା ରହିଛି।